ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କି ଗଣତାନ୍ତ୍ରିକ ଯୋଉ ପ୍ରତିଷ୍ଠାନ ଅଛି, ଯଦି କାହାର ବିଶ୍ୱାସ ନଥିବ କି ତାର ମୂଲ୍ୟବୋଧ ଉପରେ କାହାର ପ୍ରଶ୍ନବାଚୀ ଥିବ, ଆମେ ଯେ ସେଇ ଟୋନରେ କହିବୁ, ଆମକୁ କାହିଁକି ଲାଗୁନାହିଁ ସେଇଟା ଠିକ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର ଷ୍ଟାନ୍ସ ଯଥେଷ୍ଟ ଆଗରୁ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ଯିଏ ଆମର ରାଜ୍ୟସଭାର ସଦସ୍ୟ ଥିଲେ, ଆମ ଦଳର ବରିଷ୍ଠ ନେତା, ସେ ବଡ କ୍ଲାରିଟିର ସହ କହିଛନ୍ତି ଯେ 18ଟି ଏମପି ସେଗମେଣ୍ଟରୁ 140ଟି ଏମପି ସେଗମେଣ୍ଟ ଯାଏ ଭୋଟ ଡିସ୍କ୍ରିପେନ୍ସି ହେଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। ସିଏ ଏଇଟା ମଧ୍ୟ କହିଛନ୍ତି ଯେ 2%ରୁ ପ୍ରାୟ 30%, 30.64, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନିଜ ଜାଗା କେଉଁଝରରେ, ପାଟଣାରେ ପ୍ରାୟ 30.64ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଫର୍ମ 17C, ଯୋଉଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, 17C ଆମକୁ ଦିଆଯାଇ ନାହିଁ। ଯୋଉଥିପାଇଁ ଆମର କ୍ଲିୟର ଡିମାଣ୍ଡ ଥିଲା ଯେ ଫର୍ମ 17C ଆମକୁ ଦିଆଯାଉ, ସିଏଜି ଦ୍ୱାରା ୟାକୁ ଅଡିଟ କରାଯାଉ ଏବଂ ଭିଭିପ୍ୟାଟ ଆଉ ଇଭିଏମ ର ଗୋଟେ ଆପଣଙ୍କର କେମିତି ପ୍ୟାରିଟି ରହୁ, ସେ ଦିଗରେ ଆମେ ଗୋଟେ ଉଦ୍ୟମ କରୁ। କିନ୍ତୁ ତାକୁ ନ ନେଇ ଆପଣ କନଷ୍ଟିଟ୍ୟୁସନାଲ ଅନୁଷ୍ଠାନ ଉପରେ ଆପଣ ଲାଞ୍ଛନ ଆଣିବେ ଏବଂ ଆପଣ ଚେଷ୍ଟା କରିବେ ଯେ ଆଉ ସମସ୍ତେ ସେଇଟା କୁହନ୍ତୁ, ମତେ ଲାଗୁଛି ଏଇଟା ପିଲାଳିଆମି। ରାଜନୀତି ପିଲାଳିଆମି ନୁହେଁ। ଆପଣ ଏଇଟା ଖେଳଘର କଥା ନୁହେଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କିଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି। Election Commission of India is one such institution. ଆପଣ ଯଦି ହଠାତ୍ କିନି ତାକୁ ଲାଞ୍ଛନ ଆଣିବେ ଆଉ ଆପଣଙ୍କ ଲାଞ୍ଛନ ସବଷ୍ଟାନ୍ସିଏଟ ନହବା ପୂର୍ବରୁ ଆପଣ ଚାହିଁବେ ଯେ ସମସ୍ତେ ସମର୍ଥନ କରନ୍ତୁ, ସେଇଟା ଭୁଲ। ମୁଁ ଭାବୁଛି ଶ୍ରୀ ସେ ଯେକେହି ବି ହୁଅନ୍ତୁ, ସେ ଯୋଉ ବି ଦଳର ହୁଅନ୍ତୁ, ସେ ଆଗ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମ୍ମାନ ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛେ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି ବର୍ତ୍ତମାନ ଭ୍ୟାକେସନରେ ଅଛି କୋଟିଆରେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ପଚରା ଯାଉଛି ଯେ କୋଟିଆ ଡିସ୍ପ୍ୟୁଟ ଉପରେ କିଛି ଟିପ୍ପଣୀ ଦିଅନ୍ତୁ, ଧର୍ମେନ୍ଦ୍ର ବାବୁ ସେଠି ଚୁପ୍ ହେଇଯାଉଛନ୍ତି। କିନ୍ତୁ ଆଜି ତାମଝାମରେ ସେଠିକି ଯାଇଛନ୍ତି, କଣ ପାଇଁ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଆନ୍ଧ୍ରା ସାଙ୍ଗରେ ଯେ କୌଣସି କଥା ହେଇଛି ବିଧିବଦ୍ଧ ଭାବେ, ସେ ବିଷୟରେ କିଛି କହିନାହାନ୍ତି। ଆଉ ଏଠି ଆଉ ଗୋଟେ ଦଳ କଂଗ୍ରେସ, ସିଏ ଯେତେବେଳେ ତାଙ୍କର ପ୍ରେସ୍ ବିଗତ କିଛି ଦିନ ହେଲାଣି କଲେଣି, ମତେ ତ ଲାଗୁଛି ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ।